Good morning Odisha. ଆଜି ଫେବୃଆରୀ 17 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଦଳୁଛି ବାଂଲାଦେଶର ଆଭିମୁଖ୍ୟ। ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭାରତ ପ୍ରତ୍ୟର୍ପଣ ନ କଲେ ବି ଦୁଇ ଦେଶର ବୃହତ୍ତର ସମ୍ପର୍କ ଖରାପ ହେବ ନାହିଁ। ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିବା ବାଂଲାଦେଶ ନ୍ୟାସନାଲ ପାର୍ଟି ବିଏନ୍ପିର ବରିଷ୍ଠ ନେତା ଏହା କହିଛନ୍ତି। ବିଏନ୍ପି ଅଧ୍ୟକ୍ଷ ଆଜି ତାରିକ ରହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। 2024ରେ କ୍ଷମତାଚ୍ୟୁତ ହେବା ପରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ଚାଲି ଆସିଛନ୍ତି। ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ ବାଂଲାଦେଶର ଅନ୍ତରୀଣ ସରକାର ବାରମ୍ବାର ଦାବି କରିଆସୁଥିଲେ। ହସିନାଙ୍କ ରାଜନୈତିକ ଦଳ ଆୱାମୀ ଲିଗ୍ର କିଛି ନେତାଙ୍କୁ ମଧ୍ୟ ପ୍ରତ୍ୟର୍ପଣ ପାଇଁ ଦାବି କରାଯାଇଥିଲା। ତେବେ ସମ୍ପର୍କରେ ବାଂଲାଦେଶ ନ୍ୟାସନାଲିଟି ପାର୍ଟି ବିଏନ୍ପିର ସାଧାରଣ ସମ୍ପାଦକ ମିର୍ଜା ଫଖରୁଲ ଇସଲାମ ଆଲମଗୀର କହିଛନ୍ତି, ଭାରତ ସହିତ ବାଂଲାଦେଶର ସମ୍ପର୍କରେ ଏହି ଏକମାତ୍ର ପ୍ରସଙ୍ଗ ବାଧକ ହେବ ନାହିଁ। ନମ୍ବର 2, ଆରମ୍ଭ ହେଲା ପରୀକ୍ଷା ଋତୁ, ମାର୍ଗଦର୍ଶିକା ଜାରି କଲେ କର୍ତ୍ତୃପକ୍ଷ। ସିବିଏସ୍ଇ ଦ୍ୱାଦଶ ଓ ଦଶମ ପରୀକ୍ଷା ପଛକୁ ପଛ ଆସୁଛି। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଓଡ଼ିଶା ବୋର୍ଡ଼ର ଯୁକ୍ତ 2 ଓ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର ପ୍ରାୟ 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଯେତିକି ଉତ୍ସାହିତ, ତ୍ରୁଟିଶୂନ୍ୟ ପରୀକ୍ଷାକୁ ନେଇ ସେତିକି ଆଶଙ୍କାରେ ଅଛନ୍ତି। ମାସ ମାସ ଧରି ପାଠ ପଢ଼ିବା ପରେ ଆସିଛି ପରୀକ୍ଷାର ସମୟ। ପରୀକ୍ଷା କେନ୍ଦ୍ରରେ ନିର୍ଦ୍ଧାରଣ ହେବ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ। ଆରମ୍ଭ ହେବ ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ଯୁକ୍ତ 2 ଓ ଦଶମ ଶ୍ରେଣୀ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର ପ୍ରାୟ 11 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାକୁ ଶୃଙ୍ଖଳିତ ଓ ତ୍ରୁଟିଶୂନ୍ୟ କରିବା କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଅଧ୍ୟକ୍ଷମାନଙ୍କୁ ମାର୍ଗଦର୍ଶିକା ଜାରି କରିଛି ସିବିଏସ୍ଇ। ନମ୍ବର 3, ଖୁବଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଉଚ୍ଚସ୍ତରୀୟ ବୈଠକରେ ଏସ୍ଓପି ନେଇ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଖୁବଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି। ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ତାକୁ ନେଇ ଗଣତି ଭକ୍ତଙ୍କ ଉତ୍କଣ୍ଠା ଥିବାବେଳେ ଗଣତି ମଣତି ପ୍ରକ୍ରିୟା ବିଧି ବା ଏସ୍ଓପି ସମ୍ପର୍କରେ ଆଲୋଚନା ପାଇଁ ବସିଥିଲା ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ପରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ସେପଟେ ଏହି ଗଣତି ମଣତି ସାରିବାକୁ ସରକାରଙ୍କୁ 3 ମାସ ସମୟ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ହାଇକୋର୍ଟଙ୍କ ଚାବୁକ ପରେ ଚେଇଁ ଉଠିଛନ୍ତି ସରକାର। ପ୍ରଥମେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା, ସୁରକ୍ଷା ବ୍ୟବସ୍ଥା ଓ ପ୍ରଶାସନିକ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟି ମଞ୍ଜୁର କରିଥିବା ଗଣତି ମଣତିର ପ୍ରକ୍ରିୟା ବିଧି ବା ଏସ୍ଓପି ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଟେବୁଲକୁ। ନମ୍ବର 4, 9 ବର୍ଷ ପରେ ଆସନ୍ତା ସପ୍ତାହରେ ମୋଦି ଯିବେ ଇସ୍ରାଏଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଇସ୍ରାଏଲ ଗସ୍ତ କରିପାରନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିଜେ ଏହା ଘୋଷଣା କରିଛନ୍ତି। ଫେବୃଆରୀ 24-25 ତାରିଖକୁ ସମ୍ଭାବ୍ୟ ତାରିଖ ଭାବେ ପ୍ରସ୍ତାବିତ କରାଯାଇଛି। କିନ୍ତୁ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ଯଦି ଏହି ଗସ୍ତ ହୁଏ, ତେବେ 2017 ପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଯିବେ। 9 ବର୍ଷ ତଳେ ମୋଦିଙ୍କ ଐତିହାସିକ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପାଇଁ ଏକ ନୂତନ ଆରମ୍ଭ କରିଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସମ୍ଭାବ୍ୟ ଗସ୍ତ ବିଷୟରେ କହିଛନ୍ତି ଯେ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଇସ୍ରାଏଲ ଆସୁଛନ୍ତି। ଦୁଇ ଦେଶ ମଧ୍ୟରେ ଏକ ଦୃଢ଼ ମେଣ୍ଟ ଅଛି। ଆମେ ସହଯୋଗର ବିଭିନ୍ନ କ୍ଷେତ୍ର ବିଷୟରେ ଆଲୋଚନା କରିବୁ। ଭାରତରେ ଇସ୍ରାଏଲ ଲୋକପ୍ରିୟତା ରହିଛି ଏବଂ ମୁଁ ଚାହେଁ ଯେ ସମସ୍ତେ ଏହା ଜାଣନ୍ତୁ। ନମ୍ବର 5, ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଛି ଭାରତ। ପାକିସ୍ତାନ କେବେ କଳ୍ପନା କରିନଥିଲା ଯେ ଆତଙ୍କବାଦ ପ୍ରସାରଣ ପାଇଁ ଏତେ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ। ଭାରତ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଦେଶ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛି। କେତେକ ଏହାକୁ ୱାଟର ଷ୍ଟ୍ରାଇକ୍ ବୋଲି ମଧ୍ୟ କହୁଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପ୍ରାୟ 7 ଦଶନ୍ଧି ପୁରୁଣା ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ଏହି ଚୁକ୍ତି ଅନୁଯାୟୀ ଭାରତ ରବି, ବ୍ୟାସ ଓ ସତଲେଜ ନଦୀ ଉପରେ ନିୟନ୍ତ୍ରଣ ହାସଲ କରୁଥିଲା, ଯେତେବେଳେ ପାକିସ୍ତାନ ସିନ୍ଧୁ, ଝେଲମ ଓ ଚେନାବ ନଦୀର ପାଇଥିଲା। ଆଇଡବ୍ଲ୍ୟୁଟିକୁ ସ୍ଥଗିତ ରଖିବା ପରେ ଭାରତ ଜାମ୍ମୁ କାଶ୍ମୀରରେ ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ପୁଣି ଆରମ୍ଭ କରିଛି। ଭାରତ ପୂର୍ବରୁ ଦୁଲହସ୍ତି ପର୍ଯ୍ୟାୟ 2 ଓ ସାୱଲକୋଟ ପ୍ରକଳ୍ପ ସହିତ ଆଗକୁ ବଢ଼ିବା ପାଇଁ ଯୋଜନା ଘୋଷଣା କରିସାରିଛି। ନମ୍ବର 6, ଉତ୍ତରପ୍ରଦେଶର 18ଟି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ସୋମବାର ଦିନ ଉତ୍ତରପ୍ରଦେଶର 18ଟି ଜିଲ୍ଲା କୋର୍ଟକୁ ବୋମା ମାଡ଼ କରି ଉଡ଼ାଇ ଦିଆଯିବ ବୋଲି ଧମକପୂର୍ଣ୍ଣ ଇମେଲ୍ ମିଳିଛି। ଏହାପରେ ସମ୍ପୃକ୍ତ କୋର୍ଟ ପରିସରରେ ଆତଙ୍କ ଖେଳିଯାଇଛି। ଏହି ସୂଚନା ପରେ ରାଜଧାନୀ ଲକ୍ଷ୍ନୌରୁ ଅଯୋଧ୍ୟା ଓ ବାରାଣାସୀ ପର୍ଯ୍ୟନ୍ତ ପ୍ରଶାସନ ହାଇ ଆଲର୍ଟ ମୋଡ୍ରେ ଆସି କଡ଼ା ଯାଞ୍ଚ ଆରମ୍ଭ କରିଛନ୍ତି। ଧମକପୂର୍ଣ୍ଣ ଇମେଲ୍ ବାର୍ତ୍ତାରେ ଟାର୍ଗେଟ କରାଯାଇଥିବା ଜିଲ୍ଲା ମଧ୍ୟରେ ଲକ୍ଷ୍ନୌ, ମିରଟ, ଅଯୋଧ୍ୟା, ବାରାଣାସୀ, ଆଜମଗଡ଼ ଓ ଆମରୋହି ଭଳି ପ୍ରମୁଖ ସହର ଅନ୍ତର୍ଭୁକ୍ତ ରହିଛି। ଏଭଳି ସାମୂହିକ ଧମକ ସାରା ରାଜ୍ୟକୁ ଭୟଭୀତ କରିଦେଇଛି। ସ୍ଥାନୀୟ ପୋଲିସ ତଥା ବରିଷ୍ଠ ଅଧିକାରୀମାନେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। କୋର୍ଟ ରୁମ୍ରେ ସୁରକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ପ୍ରଶାସନ ଏହି ବିଷୟକୁ ଗମ୍ଭୀରତାର ସହ ନେଇଛି। ନମ୍ବର 7, ନୂଆଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜିତ ହେଲା ସବୁଠାରୁ ବଡ଼ ଏଆଇ ସମ୍ମିଳନୀ। ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଇମ୍ପାକ୍ଟ ଏଆଇ ସମ୍ମିଳନୀରେ ଶୁଭାରମ୍ଭ କରିଛନ୍ତି। ବିଶ୍ୱର 65ଟି ଦେଶ ଏବଂ 600ରୁ ଅଧିକ ଷ୍ଟାର୍ଟଅପ୍ ଏଥିରେ ସାମିଲ ହୋଇଛନ୍ତି। ସର୍ବଜନ ହିତାୟ ଲକ୍ଷ୍ୟରେ ଭାରତ ବିଶ୍ୱକୁ ନୂଆ ଦିଶା ଦେଖାଉଛି। କୃଷିଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏଆଇର ବ୍ୟବହାର କିପରି ସାଧାରଣ ଲୋକଙ୍କ ଜୀବନ ବଦଳାଇବ, ସେ ନେଇ ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି। ଭାରତର ପ୍ରଯୁକ୍ତିବିଦ୍ୟା ଇତିହାସରେ ନୂତନ ଅଧ୍ୟାୟ। ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆରମ୍ଭ ହୋଇଛି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026। ଏହି 5 ଦିନିଆ ବିଶ୍ୱସ୍ତରୀୟ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀରେ ପ୍ରାୟ 65ଟି ଦେଶ ଅଂଶଗ୍ରହଣ କରିବେ, ଯେଉଁଥିରେ 600ରୁ ଅଧିକ ଷ୍ଟାର୍ଟଅପ୍ ଯୋଗାଇ ଦେବେ। ନମ୍ବର 8, ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ମାମଲାରେ 9 ଜଣିଆ ସମ୍ବିଧାନ ଖଣ୍ଡପୀଠ ଗଠନ କଲେ ସୁପ୍ରିମକୋର୍ଟ। କେରଳ ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ସମ୍ପର୍କିତ ମାମଲାର ଶୁଣାଣି ପାଇଁ ସୋମବାର ସୁପ୍ରିମକୋର୍ଟ ଏକ 9 ଜଣିଆ ସମ୍ବିଧାନ ଖଣ୍ଡପୀଠ ଗଠନ ସମ୍ପର୍କରେ ଘୋଷଣା କରିଛନ୍ତି। ଏପ୍ରିଲ 7ରେ ଏହି ମାମଲାର ଶୁଣାଣି ଆରମ୍ଭ ହୋଇ ଏପ୍ରିଲ 22 ତାରିଖ ସୁଦ୍ଧା ଶେଷ ହେବ ବୋଲି ପ୍ରସ୍ତାବ ରହିଛି। ଖଣ୍ଡପୀଠରେ କିଏ କିଏ ରହିବେ, ସେ ସମ୍ପର୍କରେ ପ୍ରଧାନ ବିଚାରପତି ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦେବେ। କୋର୍ଟ ପକ୍ଷଗୁଡ଼ିକୁ ମାର୍ଚ୍ଚ 14 କିମ୍ବା ତା ପୂର୍ବରୁ ସେମାନଙ୍କର ଲିଖିତ ଯୁକ୍ତି ଦାଖଲ କରିବାକୁ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଛନ୍ତି ଯେ ସାବରୀମାଳା ମନ୍ଦିରରେ ସମସ୍ତ ବୟସ ବର୍ଗର ମହିଳାଙ୍କ ପ୍ରବେଶକୁ ଅନୁମତି ଦେଇଥିବା ରାୟର ସମୀକ୍ଷା ପାଇଁ ଆବେଦନକୁ ସମର୍ଥନ କରନ୍ତି। ନମ୍ବର 9, ଉପକୂଳ ଓଡ଼ିଶାରେ ପାରଦ ଉପରମୁହାଁ, ରାତି ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବ। ଉପକୂଳ ଓଡ଼ିଶାରେ ପାରଦ ଉପରମୁହାଁ ହୋଇଛି। ପଶ୍ଚିମ ଓଡ଼ିଶାରେ ବି ତାପମାତ୍ରା 15 ଡିଗ୍ରୀ ଉପରେ ରହୁଛି। ତେବେ ରାତି ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 3 ଦିନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର ଫୁଲବାଣୀ ଓ ରାଉରକେଲାରେ 12 ଡିଗ୍ରୀ ରହିପାରେ। ଝାରସୁଗୁଡ଼ାରେ 13, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଓ କେନ୍ଦୁଝରରେ 14 ଡିଗ୍ରୀ ରହିପାରେ। କିନ୍ତୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 18 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ। ମଙ୍ଗଳବାର ଫୁଲବାଣୀରେ 12, ରାଉରକେଲାରେ 12, ନବରଙ୍ଗପୁର ଓ ଝାରସୁଗୁଡ଼ାରେ 13 ଡିଗ୍ରୀ ରହିପାରେ। ଜି ଉଦୟଗିରିରେ ରାତି ତାପମାତ୍ରା ସବୁଠୁ କମ୍ ବା 8 ଡିଗ୍ରୀ ରହିଥିଲା। ନମ୍ବର 10, ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ, 12 ଜଣଙ୍କ score 100%। National testing agency JEE main 2026ର session 1 ଫଳାଫଳ ପ୍ରକାଶ କରିଛି। ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷାରେ ମୋଟ 12 ଜଣ ପରୀକ୍ଷାର୍ଥୀ 100% ସ୍କୋର କରିଛନ୍ତି। ରାଜସ୍ଥାନରେ ସର୍ବାଧିକ ଟପର ଅଛନ୍ତି। ତେବେ ବଡ଼ କଥା ହେଉଛି, ଚଳିତ ଥର ତାଲିକାରେ କୌଣସି ଝିଅ ନାହାନ୍ତି। ଶ୍ରେୟସ ମିଶ୍ରା, ନରେନ୍ଦ୍ର ବାବୁ, ଶୁଭମ କୁମାର, କବୀର ଛିଲର, ଚିରଞ୍ଜୀବୀ କର, ଭବେଶ ପାତ୍ର ପରୀକ୍ଷାରେ ଟପର ହୋଇଛନ୍ତି। ମହିଳାଙ୍କ ଟପରମାନଙ୍କ ମଧ୍ୟରେ ହରିୟାଣାର ଆଶି ଗ୍ରେୱାଲ 99.99% ନମ୍ବର ରଖି ପ୍ରଥମ ସ୍ଥାନରେ ରହିଛନ୍ତି। 13.55 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ ଏବଂ 13 ଲକ୍ଷ 4 ହଜାରରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ନମ୍ବର 11, ପ୍ରଧାନମନ୍ତ୍ରୀ ଓ ବାଚସ୍ପତିଙ୍କୁ ଏଆଇ ଭିଡ଼ିଓ କରିବା କଂଗ୍ରେସକୁ ପଡ଼ିଲା ମହଙ୍ଗା। କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ତିଆରି କରାଯାଇଥିବା କଥିତ ଭିଡ଼ିଓକୁ ନେଇ ରାଜନୈତିକ ବିବାଦ ଏବେ ଜଟିଳ ରୂପ ଧାରଣ କରିଛି। ପ୍ରଧାନମନ୍ତ୍ରୀ ଓ ଲୋକସଭା ବାଚସ୍ପତିଙ୍କ ସମ୍ପର୍କିତ ସାମଗ୍ରୀ ସେୟାର କରିବା ଅଭିଯୋଗରେ ଲୋକସଭା ସଚିବାଳୟ କଂଗ୍ରେସର 9 ଜଣ ନେତାଙ୍କୁ ନୋଟିସ୍ ଜାରି କରିଛି। ନେତାମାନଙ୍କୁ ବିଶେଷାଧିକାର ଭଙ୍ଗ ଓ ସଦନ ଅବମାନନା ଅଭିଯୋଗରେ 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି। ଏହି ନୋଟିସ୍ ପାଇଥିବା ନେତାଙ୍କ ମଧ୍ୟରେ ଜୟରାମ ରମେଶ, ପବନ ଖେଡ଼ା, ସୁପ୍ରିୟା ଶ୍ରୀନେତ ଓ ସଞ୍ଜୀବ ସିଂହଙ୍କ ସମେତ ମୋଟ 9 ଜଣ ନେତା ଅଛନ୍ତି। ଲୋକସଭା ସଚିବାଳୟ କହିଛି ଯେ ସମ୍ବନ୍ଧିତ ଭିଡ଼ିଓ ସେୟାର କରାଯିବା ଦ୍ୱାରା ଗୃହର ଗାରିମା ଓ ସମ୍ବିଧାନ ପଦବୀରେ ପ୍ରତିଷ୍ଠା ପ୍ରଭାବିତ ହୋଇଛି। ଏଣୁ ଏ ବାବଦେ ନେତାଙ୍କ ସ୍ପଷ୍ଟୀକରଣ ଜରୁରୀ। ନମ୍ବର 12, ସପ୍ତାହର ପ୍ରଥମ କାରବାର ଦିନରେ କମିଲା ସୁନା ରୂପା, ଆଗକୁ ଆହୁରି ହ୍ରାସ ପାଇବା ନେଇ ଅନୁମାନ। ଫେବୃଆରୀ 16ରେ ରୂପା ଦାମରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। Indian Bullion and Jewellers Association ଅନୁସାରେ 1 କେଜି ରୂପା ଦାମ 2949 ଟଙ୍କା ଖସି 2,39,484 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଶୁକ୍ରବାର କେଜିଏ ରୂପା ଦାମ 2,42,433 ଟଙ୍କା ରହିଥିଲା। ସେହିଭଳି ସୋମବାର 10 ଗ୍ରାମ 24 କ୍ୟାରେଟ ସୁନା ଦାମ 1315 ଟଙ୍କା ବଢ଼ି 1,54,080 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଶୁକ୍ରବାର ଏହା 1,52,765 ଟଙ୍କା ପ୍ରତି 10 ଗ୍ରାମ ଥିଲା। ନମ୍ବର 13, ପୂର୍ବତନ ବିଧାୟିକା ଡାକ୍ତର ରାଜେଶ୍ୱରୀ ପାଣିଗ୍ରାହୀଙ୍କ ପରଲୋକ। ସମ୍ବଲପୁରର ପୂର୍ବତନ ବିଧାୟିକା ତଥା ସମାଜସେବୀ ଓ ବିଶିଷ୍ଟ ଚିକିତ୍ସକ ପୂର୍ବତନ ବିଧାୟିକା ଡକ୍ଟର ରାଜେଶ୍ୱରୀ ପାଣିଗ୍ରାହୀଙ୍କ ପରଲୋକ ହୋଇଛି। 79 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ରାତି 8ଟା 50 ମିନିଟରେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ବିୟୋଗରେ ସମ୍ବଲପୁରର ଶୋକର ମହଲ ଖେଳିଯାଇଛି। ବୁର୍ଲା ଭୀମସାରର ପ୍ରଫେସର ଥିଲେ ରାଜେଶ୍ୱରୀ। ସମ୍ବଲପୁରର ଥିଲେ ସେ ଲୋକପ୍ରିୟ ନେତ୍ରୀ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ଲେଖି, ବରିଷ୍ଠ ନେତ୍ରୀ, ସମ୍ବଲପୁର ପୂର୍ବତନ ବିଧାୟିକା ତଥା ବିଶିଷ୍ଟ ଚିକିତ୍ସିକା ଡାକ୍ତର ରାଜେଶ୍ୱରୀ ପାଣିଗ୍ରାହୀଙ୍କ ଦେହାନ୍ତ ବିଷୟରେ ଜାଣି ଦୁଃଖିତ। ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହ ଦିବଂଗତ ଆତ୍ମାଙ୍କ ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ନମ୍ବର 14, ଜାତିପ୍ରଥା ପରମ୍ପରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 3 ମାସ ପରେ ଅଙ୍ଗନବାଡ଼ି ଆସିଲେ ପିଲା। ଜାତିପ୍ରଥା ପରମ୍ପରା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପିଲା ଆଜି ପହଞ୍ଚିବା ପରେ ସ୍ୱାଭାବିକ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ସିଡିପିଓ ଓ ରାଜନଗର ବିଧାୟକ ଉପସ୍ଥିତ ଥିଲେ। ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଲେ ପିଲା। ଜାତିପ୍ରଥାକୁ ନେଇ 3 ମାସ ଧରି ବନ୍ଦ ଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଆଜି ପିଲା ପହଞ୍ଚିବା ପରେ ସ୍ୱାଭାବିକ ହୋଇଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ସିଡିପିଓ ଓ ରାଜନଗର ବିଧାୟକ ଉପସ୍ଥିତ ଥିଲେ। ଗତ 14 ତାରିଖ ଦିନ ଶିଶୁ ସୁରକ୍ଷା ଆୟୋଗଙ୍କ ସମସ୍ତ ପ୍ରଶାସନିକ ଅଧିକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ଏହାପରେ ଲୋକେ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବା ପାଇଁ ଶପଥ ନେଇଥିଲେ। ନମ୍ବର 15, ୟୁଏଇକୁ 5 ୱିକେଟରେ ହରାଇଲା ଆଫଗାନିସ୍ତାନ। ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କରିଛି ଆଫଗାନିସ୍ତାନ। ସୋମବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା 28ତମ ମ୍ୟାଚ୍ରେ ୟୁଏଇକୁ 5 ୱିକେଟରେ ହରାଇ ଦେଇଛି ଆଫଗାନିସ୍ତାନ ଦଳ। ଟସ୍ ହାରି ପ୍ରଥମ ବ୍ୟାଟିଂ କରିଥିବା ୟୁଏଇ ସୋଏବ ଖାଁ ଓ ଆଲିସାନ ସରାଫୁଙ୍କ ଲଢ଼ୁଆ ପାଳି ବଳରେ 20 ଓଭରରେ 9 ୱିକେଟ୍ ହରାଇ 160 ରନ୍ କରିଥିଲା। ଆଫଗାନିସ୍ତାନ ପକ୍ଷରୁ ଅଜମାତୁଲ୍ଲା ଓମାରଜାଇ 15 ରନ୍ ଦେଇ 4ଟି ୱିକେଟ୍ ନେଇଥିବା ବେଳେ ମୁଜିବର ରେହମାନ 31 ରନ୍ ଦେଇ 2ଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଆଫଗାନିସ୍ତାନ 19 ଓଭର 2 ବଲ୍ରେ 5 ୱିକେଟ୍ ହରାଇ 162 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।